ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଓଡ଼ିଶା ଟୁଡେ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ କିପରି ନିଜ ମୋବାଇଲରେ ଅତି ସହଜରେ ଆଧାର କାର୍ଡ଼ ଆଡ୍ରେସକୁ କରେକ୍ସନ୍ କରିପାରିବେ। ପୂର୍ବରୁ ଆଧାର କାର୍ଡ଼ କରେକ୍ସନ୍ କରିବା ପାଇଁ ଆପଣଙ୍କୁ ଆଧାର ସେଣ୍ଟର କିମ୍ବା ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ୁଥିଲା ଏବଂ କରେକ୍ସନ୍ କରିବା ପାଇଁ ମୋଟା ଅଙ୍କର ଟଙ୍କା ମଧ୍ୟ ଚାର୍ଜ ଦେବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଆପଣ ନିଜ ମୋବାଇଲ ମାଧ୍ୟମରେ ଘରେ ବସି ଅତି ସହଜରେ ଆଧାର କାର୍ଡ଼ର ଆଡ୍ରେସକୁ ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡସ୍, କ'ଣ ରହିଛି ଡିଟେଲ୍ସ ପ୍ରୋସେସ୍, ଚାଲନ୍ତୁ ଜାଣିବା। ଫ୍ରେଣ୍ଡସ୍, ଆଧାର କାର୍ଡ଼ରେ ଆଡ୍ରେସକୁ ଚେଞ୍ଜ କରିବା ପାଇଁ ଆପଣ ନିଜ ମୋବାଇଲର ଯେକୌଣସି ବ୍ରାଉଜରକୁ ଯାଆନ୍ତୁ। ତ ଫ୍ରେଣ୍ଡସ୍, ବ୍ରାଉଜରକୁ ଯିବା ପରେ ଏଠାରେ ଆଧାର କାର୍ଡ଼ର ମେନ୍ ୱେବସାଇଟ୍ uidai.gov.in search କରନ୍ତୁ। ତ ଫ୍ରେଣ୍ଡସ୍, ସର୍ଚ୍ଚ କରିବା ପରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହୋଇଯିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଆଧାର କାର୍ଡ଼ର ମେନ୍ ୱେବସାଇଟ୍କୁ ଭିଜିଟ୍ କରିବେ। ତ ଫ୍ରେଣ୍ଡସ୍, ଏହି ୱେବସାଇଟ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଡାଇରେକ୍ଟ ଲିଙ୍କ୍କୁ କ୍ଲିକ୍ କରି ମଧ୍ୟ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଠାରେ ତଳକୁ ସ୍କ୍ରୋଲ୍ କରନ୍ତୁ, ଆପଣ ଦେଖିପାରିବେ ଅପଡ଼େଟ୍ ଆଧାର। ତ ଫ୍ରେଣ୍ଡସ୍, ଏଠାରେ ଆପଣ 3 ନମ୍ବର ଅପସନ୍ରେ ଥିବା ଅପଡ଼େଟ୍ ଡେମୋଗ୍ରାଫିକ୍ ଡାଟା ଅନଲାଇନ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣ ଦେଖିପାରିବେ, "You can now update your name, date of birth, gender, address and language." ତ ଫ୍ରେଣ୍ଡସ୍, ଏଠାରେ ଆପଣ name, date of birth, gender, address ଆଦିକୁ କରେକ୍ସନ୍ କରିପାରିବେ ବା ଚେଞ୍ଜ କରିପାରିବେ। ଏଥିପାଇଁ ଆପଣ ପ୍ରୋସିଡ୍ ଟୁ ଅପଡ଼େଟ୍ ଆଧାର ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ଏଠାରେ ଆପଣ ନିଜର 12 ଡିଜିଟ୍ ଆଧାର ନମ୍ବର ଏଣ୍ଟର କରନ୍ତୁ। ଦେନ୍ କ୍ୟାପଚାଟି ଏଣ୍ଟର କରି ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ସେଣ୍ଡ OTP ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ମୋବାଇଲ ନମ୍ବରକୁ 6 ଡିଜିଟ୍ର OTP ଆସିବ। ଏଠାରେ OTPଟିକୁ ଏଣ୍ଟର କରି ଲଗ୍ଇନ୍ କରନ୍ତୁ। ତ ଫ୍ରେଣ୍ଡସ୍, ଲଗ୍ଇନ୍ କରିବା ପରେ ଏଠାରେ ଆପଣ ଅପଡ଼େଟ୍ ଡେମୋଗ୍ରାଫିକ୍ ଡାଟା ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ଏଠାରେ ଆପଣ name, gender, date of birth, address, mobile number ଆଦି ଚେଞ୍ଜ କରିପାରିବେ ବା କରେକ୍ସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଡ୍ରେସ୍ ଚେଞ୍ଜ କରିବା ପାଇଁ ବା କରେକ୍ସନ୍ କରିବା ପାଇଁ ଆପଣ ଆଡ୍ରେସ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ପ୍ରୋସିଡ୍ ଉପରେ କ୍ଲିକ୍ କରିବା ପରେ ଏଠାରେ କିଛି ନୋଟିଫିକେସନ୍ ବା ଟର୍ମ ଆଣ୍ଡ କଣ୍ଡିସନ୍ ଶୋ ହୋଇଯିବ। ଆପଣ ଯଦି ପଢ଼ିବାକୁ ଚାହାନ୍ତି, ତାହେଲେ ପଢ଼ିପାରନ୍ତି, ନଚେତ୍ ୟେସ୍ ଉପରେ ଟିକ୍ କରି ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ନେକ୍ସଟ ପେଜ୍ରେ ଏଇଭଳି ଇଣ୍ଟରଫେସ୍ ଶୋ ହୋଇଯିବ। ଏଠାରେ ଆପଣଙ୍କ କରେଣ୍ଟ ଆଡ୍ରେସ୍ ଶୋ ହୋଇଯିବ ବା ଯେଉଁ ଆଡ୍ରେସ୍ରେ ବର୍ତ୍ତମାନ ଆପଣ ଚେଞ୍ଜ କରିବାକୁ ଚାହାନ୍ତି, ସେ ଆଡ୍ରେସ୍ ଏଠାରେ ଶୋ ହୋଇଯିବ। ଦେନ୍ ତଳକୁ ସ୍କ୍ରୋଲ୍ କରନ୍ତୁ। ତ ଫ୍ରେଣ୍ଡସ୍, ତଳକୁ ସ୍କ୍ରୋଲ୍ କରିବା ପରେ "Enter the details" option show ହୋଇଯିବ। ଏଠାରେ କେୟାର ଅଫ୍ରେ ଆପଣଙ୍କର ପ୍ୟାରେଣ୍ଟସଙ୍କ ଡିଟେଲ୍ସ ବା ଆପଣଙ୍କର ରିଲେଟିଭ୍ କାହାର ଆଡ୍ରେସ୍ ଡିଟେଲ୍ ଏଠାରେ ଏଣ୍ଟର କରିବାକୁ ପଡ଼ିବ, ଯେଉଁ ଆଡ୍ରେସ୍ ଆପଣଙ୍କର ଆଧାରର ଆଡ୍ରେସ୍ରେ ଅପଡ଼େଟ୍ ହୋଇଯିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ରିଲେଟିଭ୍ଙ୍କ ନେମ୍ ଏଣ୍ଟର କରିଦିଅନ୍ତୁ। ଦେନ୍ ତଳକୁ ତଳକୁ ସ୍କ୍ରୋଲ୍ କରି ହାଉସ୍ ନମ୍ବର ଏଣ୍ଟର କରନ୍ତୁ, ଷ୍ଟ୍ରିଟ୍ ବା ରୋଡ଼ ନେମ୍ ଏଣ୍ଟର କରନ୍ତୁ, ଏରିଆ ବା ଲୋକାଲିଟିର ନେମ୍ ଏଣ୍ଟର କରନ୍ତୁ। ଦେନ୍ ପିନ୍ କୋଡ଼୍ ଏଣ୍ଟର କରିଦିଅନ୍ତୁ। ଦେନ୍ ଭିଲେଜ୍ ନେମ୍ ଏଣ୍ଟର କରିଦିଅନ୍ତୁ। ଦେନ୍ ପୋଷ୍ଟ ଅଫିସର ନେମ୍ ଏଣ୍ଟର କରିଦିଅନ୍ତୁ। ଦେନ୍ ଡିଷ୍ଟ୍ରିକ୍ଟର ନେମ୍ ଏଣ୍ଟର କରି ଷ୍ଟେଟ୍ ନେମ୍ ଏଣ୍ଟର କରି ଦିଅନ୍ତୁ। ଦେନ୍ ନେକ୍ସଟ ଷ୍ଟେପ୍ରେ ଅପଲୋଡ଼ ଭ୍ୟାଲିଡ଼ ଡକୁମେଣ୍ଟ। ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଏଥିପାଇଁ ଏଠାରେ ଆପଣ ସିଲେକ୍ଟ ଡକୁମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ଏଠାରେ ଆପଣ passport, ration card, voter ID card, driving licence କିମ୍ବା ଯେକୌଣସି ଏଜୁକେସନ୍ ଆଇଡ଼ିକୁ ଆପଣ ଅପଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଡକୁମେଣ୍ଟଟି ସିଲେକ୍ଟ କରିବା ପରେ ଆପଣ ଅପଲୋଡ଼ ଡକୁମେଣ୍ଟ ଉପରେ କ୍ଲିକ୍ କରି ଡକୁମେଣ୍ଟଟି ଅପଲୋଡ଼ କରିପାରିବେ। ଆପଣ ଅପଲୋଡ଼ କରୁଥିବା ଡକୁମେଣ୍ଟଟି ମ୍ୟାକ୍ସିମମ୍ 2 MB ମଧ୍ୟରେ ହେବା ଆବଶ୍ୟକ। ଡକୁମେଣ୍ଟ ଅପଲୋଡ଼ କରିବା ପରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଡକୁମେଣ୍ଟରେ ଥିବା ଆଡ୍ରେସ୍ ଏବଂ ଉପରେ ଦେଇଥିବା ଆଡ୍ରେସ୍ ସେମ୍ ହେବାକୁ ପଡ଼ିବ। ଯଦି ସେମ୍ ଥିବ, ଓକେ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଓକେ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କ ଡକୁମେଣ୍ଟଟି ଶୋ ହୋଇଯିବ। ଆଉ ଯଦି ଭଲ ଭାବରେ ପୁଣି ଥରେ ଡକୁମେଣ୍ଟଟି ଅପଲୋଡ଼ କରିବାକୁ ଚାହାନ୍ତି, ତାହେଲେ ଏଠାରେ ରିମୁଭ୍ ଉପରେ କ୍ଲିକ୍ କରି ଡକୁମେଣ୍ଟଟି ପୁଣି ଥରେ ଅପଲୋଡ଼ କରନ୍ତୁ, ନଚେତ୍ ପ୍ରିଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରିଭ୍ୟୁ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ନ୍ୟୁ ଆଡ୍ରେସ୍ ଶୋ ହୋଇଯିବ। ଆପଣ ଯଦି ଏଡ଼ିଟ୍ କରିବାକୁ ଚାହାନ୍ତି, ତାହେଲେ ଏଠାରେ ଏଡ଼ିଟ୍ ଉପରେ କ୍ଲିକ୍ କରି ଏଡ଼ିଟ୍ କରିପାରନ୍ତି, ନଚେତ୍ ତଳକୁ ସ୍କ୍ରୋଲ୍ କରନ୍ତୁ। ତ ଫ୍ରେଣ୍ଡସ୍, ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଏଠାରେ କ୍ୟାପଚାଟି ଏଣ୍ଟର କରି ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ସେଣ୍ଡ OTP ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ମୋବାଇଲ ନମ୍ବରକୁ 6 ଡିଜିଟ୍ର OTP ଯିବ। ଏଠାରେ OTPଟିକୁ ଏଣ୍ଟର କରି "I hereby confirm" ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କନଫର୍ମ ଉପରେ କ୍ଲିକ୍ କରିବା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ପେମେଣ୍ଟ ପ୍ରୋସେସ୍ କରିବାକୁ ପଡ଼ିବ।
ତ ଫ୍ରେଣ୍ଡସ୍, ସେଥିପାଇଁ ଏଠାରେ ଆପଣ ମେକ୍ ପେମେଣ୍ଟ କ୍ଲିକ୍ କରିବା ପରେ ଏଠାରେ ଆଡ୍ରେସ୍ ଚେଞ୍ଜ ବା କରେକ୍ସନ୍ କରିବା ପାଇଁ ଆପଣଙ୍କୁ ₹50 ଚାର୍ଜ ଦେବାକୁ ପଡ଼ିବ।
ମେକ୍ ପେମେଣ୍ଟ ଉପରେ
ଏଥିପାଇଁ ଆପଣ ATM card ଦ୍ୱାରା ₹50 ପେ କରିପାରିବେ, ନେଟ୍ ବ୍ୟାଙ୍କିଂ ଦ୍ୱାରା ₹50 ପେ କରିପାରିବେ କିମ୍ବା ୱାଲେଟ୍ କିମ୍ବା ପେଟିଏମ୍ ଦ୍ୱାରା ମଧ୍ୟ ₹50 ପେ କରିପାରିବେ। ତ ଫ୍ରେଣ୍ଡସ୍, ₹50 ପେ କରିବା ପରେ ଆପଣ ପୋଷ୍ଟାଲ ମାଧ୍ୟମରେ ଆପଣଙ୍କର ଆଡ୍ରେସ୍ କରେକ୍ସନ୍ ହୋଇ ନ୍ୟୁ ଆଧାର କାର୍ଡ଼ ଆପଣ ପାଇପାରିବେ। ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହିପରି ଟେକ୍ ରିଲେଟେଡ଼୍ ଭିଡ଼ିଓ ଆଗକୁ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ।